ନମସ୍କାର, ମୁଁ ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନର ଉପସ୍ଥାପିକା ମମତା ମହାନ୍ତ। ତେବେ ଆସନ୍ତୁ ଶୁଣିବା କବି ଭବେଶ ଚନ୍ଦ୍ର ବେହେରାଙ୍କ ଲିଖିତ ମାଟି ଘୋଡ଼ା କବିତା। ମାଟିକି କରିଛି ହାଡ଼ ମାଉଁସ, ମାଟିକି କରିଛି ହାଡ଼ ମାଉଁସ, ଭାଟିରେ ଖାଉଛି ନିଆଁ ପାଉଁଶ। ପାଟି ଚିପି ଯାଏ ସହି, ଫାଟିଗଲେ କେବେ ତୁଟିଯିବ ଭାବ କେହି ପାରିବନି କହି। ଖରା ବରଷା କି ଗ୍ରୀଷ୍ମ ତାତି, ଖରା ବରଷା କି ଗ୍ରୀଷ୍ମ ତାତି, ଭରା ଫଗୁଣ କି ପୁନେଇ ରାତି, ପାଏନି ଆଦର ସ୍ନେହ। ରଙ୍ଗ ଛାଡ଼ିଗଲେ ଫିକା ପଡ଼ିଯାଏ କମଦମ ମାଟି ଦେହ। ନୂଆ ନୂଆ ବେଶୀ ସ୍ନେହ ଆଦର, ଥୁଆ ପୁରୁଣାରେ କମେ ତା ଦର। ଛାଡ଼ିଗଲେ ଗୋଡ଼ ହାତ, ଅଧା ଭଙ୍ଗା ଦେହ ଅମଙ୍ଗଳ ବୋଲି ଦେଖେ ନା ଅଗଣା ଛାତ। ଥରେ ଭାଙ୍ଗିଗଲେ ହୁଏନି ଯୋଡ଼ି, ଥରେ ଭାଙ୍ଗିଗଲେ ହୁଏନି ଯୋଡ଼ି, ଛାଡ଼ିଯାଏ ଥିଲେ ଖପରା ଗୋଡ଼ି, ହୋଇପାରେ ନାହିଁ ଛିଡ଼ା। ଦରଦୀ ମନର ଦିନେ ବି କାହାକୁ କହେନି ଦରଜ ପୀଡ଼ା। ଦେହରେ ଦିଶିଲେ ଟିକିଏ ଖୁଣ, ଦେହରେ ଦିଶିଲେ ଟିକିଏ ଖୁଣ, କେହି ବୁଝେ ନାହିଁ ଥିଲେ ବି ଗୁଣ, ହୋଇଯାଏ ସାତ ପର। ଛାଡ଼ିବାକୁ ହୁଏ କାଚ ଆଲମାରି, ଚିକ୍କଣ ଚଟାଣ ଘର। ଅଳିଆ ଗଦାକୁ ଶେଷ ଭରସା, ଅଳିଆ ଗଦାକୁ ଶେଷ ଭରସା, ବଳିଯାଏ ଶନି ମାରକ ଦଶା, ଖୋଲେ ନାହିଁ ଥରେ ପାଟି। ଖରା ବରଷାରେ ପଡ଼ି ପଡ଼ି ଦିନେ ହୋଇଯାଏ ମୁଠେ ମାଟି। ଧନ୍ୟବାଦ। ଯଦି ଆପଣଙ୍କୁ ଏହି କବିତାଟି ଭଲ ଲାଗିଥାଏ, ତେଣୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିଶ୍ଚିନ୍ତ ଭାବରେ କରିବେ।